ବଞ୍ଚିବାକୁ ମାତ୍ର 3ରୁ 6 ମାସ ଅଛି। ହାତରେ 2190 ଦିନ। ଗୋଟିଏ ଗୋଟିଏ ଦିନ ମୂଲ୍ୟବାନ। ଏବେ ଭାବ, କ'ଣ କରିବ? ଚିକିତ୍ସା କରାଇବ ନା କ୍ରିକେଟ ଖେଳିବ? କ୍ୟାନ୍ସର ଟ୍ରିଟମେଣ୍ଟ ସମୟରେ ଯେବେ ଭାରତୀୟ କ୍ରିକେଟର ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂଙ୍କୁ କିଛି ଏମିତି କହିଥିଲେ ଡାକ୍ତର। ଏ କଥାକୁ ମନେ ପକାଇ ଭାବୁକ ହୋଇଛନ୍ତି ଯୁବରାଜ ସିଂ। ସମୟ ବିତିବା ସହିତ ହାରିଲା କ୍ୟାନ୍ସର, ଜିତିଲେ ଯୁବରାଜ। ଡାକ୍ତରଙ୍କ ଗୋଟିଏ ଶବ୍ଦ ସଞ୍ଜୀବନୀ ପରି କାମ କଲା। 2011ରେ ଭାରତକୁ ବିଶ୍ୱକପ୍ ଜିତାଇଥିବା ଷ୍ଟାର ଖେଳାଳି ମୃତ୍ୟୁ ସହ ଲଢ଼ି ଜୀବନକୁ ଜୟ କରିଥିଲେ। କିମ୍ବଦନ୍ତୀ ଅଲରାଉଣ୍ଡର ଯୁବରାଜ ସିଂ ପଡ଼ିଆରେ ବ୍ୟାଟ୍ ଓ ବଲ୍ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି। 2007 ଟି-20 ଓ 2011 ଦିନିକିଆ ବିଶ୍ୱକପ୍ରେ ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 2011 ବିଶ୍ୱକପ୍ ତାଙ୍କ କ୍ୟାରିୟରରେ ସୁବର୍ଣ୍ଣ ସମୟ ଥିଲା। ହେଲେ ଭାଗ୍ୟର ଯୋଜନା କିଛି ଅଲଗା ଥିଲା। ବିଶ୍ୱକପ୍ ଜିତିବାର କିଛିଦିନ ପରେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ ୟୁବି। ଶରୀରରେ ଏକ ଟ୍ୟୁମର ଚିହ୍ନଟ ହୋଇଥିଲା। ମ୍ୟାଚ୍ରେ ଲଢ଼ି ବିପକ୍ଷଠୁ ବିଜୟୀ ଛଡ଼ାଇ ଆଣୁଥିବା ଖେଳାଳି ଜୀବନ ମୃତ୍ୟୁ ସହ ଲଢ଼େଇ କରିଥିଲେ। ଡାକ୍ତର ତାଙ୍କୁ କହିଥିଲେ, ପାଖରେ ଆଉ ମାତ୍ର 3ରୁ 6 ମାସ ସମୟ ଅଛି। ଜୀବନର ସବୁଠାରୁ ଅନ୍ଧକାର ସମୟକୁ ମନେ ପକାଇ ସେହି ଭୟଙ୍କର କାହାଣୀ ବଖାଣିଛନ୍ତି ଯୁବରାଜ। ଦ ସୁଇଚ୍ରେ ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନଙ୍କ ସହ ଆଲୋଚନା କରି ଯୁବରାଜ କହିଛନ୍ତି, ଡାକ୍ତର ମୋତେ କହିଥିଲେ ମୋ ପାଖରେ ଆଉ 3 ମାସ ସମୟ ଅଛି, ଖେଳିବ ନା ଚିକିତ୍ସା କରିବ। ସେବେ ମୁଁ ଭାବିଥିଲି ମୃତ୍ୟୁ ଖୁବ୍ ନିକଟ। ଟ୍ୟୁମର ମୋ ଫୁସ୍ଫୁସ୍ ଓ ହାର୍ଟ ମଝିରେ ଥିଲା। ଡାକ୍ତର କହିଥିଲେ ଯଦି କେମୋଥେରାପି ନ କରାଯାଏ ତେବେ ହୃଦ୍ଘାତ ହୋଇଯିବ। ଏହାପରେ ମୋତେ ଚିକିତ୍ସା ପାଇଁ ପଠାଯାଇଥିଲା। ମୋର ସମସ୍ତ ପରୀକ୍ଷା କରାଯାଇଥିଲା। ଡାକ୍ତର କହିଥିଲେ ତୁମେ ଏମିତି ଜଣେ ବ୍ୟକ୍ତି ହୋଇ ଆସିବ ଯାହାଙ୍କୁ କେବେ କର୍କଟ ହୋଇନଥିଲା। ଟ୍ରିଟମେଣ୍ଟ ପାଇଁ ଯିବାବେଳେ ଡାକ୍ତରଙ୍କ ଏହି ପଦିଏ କଥା ମୋ ପାଇଁ ସଞ୍ଜୀବନୀ ହୋଇଥିଲା ବୋଲି କହିଛନ୍ତି ଯୁବରାଜ। ମୃତ୍ୟୁ ନିକଟ ଥିଲା। ମୃତ୍ୟୁକୁ ମାତ୍ ଦେଇ ଯୁବରାଜ ସିଂ ପ୍ରମାଣିତ କରିଥିଲେ ଚାମ୍ପିୟନ ସବୁବେଳେ ଚାମ୍ପିୟନ। କ୍ୟାନ୍ସରକୁ ମାତ୍ ଦେଇ 2012ରେ ଅନ୍ତର୍ଜାତୀୟ କ୍ରିକେଟରେ ଦମଦାର କମ୍ବ୍ୟାକ୍ କରିଥିଲେ। ବାମହାତୀ ଅଲରାଉଣ୍ଡର ଯୁବରାଜ କୁହନ୍ତି କି ପ୍ରତିଯୋଗିତାମୂଳକ ମାନସିକତା ହିଁ ତାଙ୍କର ସବୁଠୁ ବଡ଼ ଶକ୍ତି। ସମସ୍ତେ ଆଶା ଛାଡ଼ି ଦେଇଥିଲେ, ମୁଁ କମ୍ବ୍ୟାକ୍ କରିପାରିବି ନାହିଁ ବୋଲି ଭାବିଥିଲେ। ମୁଁ ଏହାକୁ ସମ୍ଭବ କରି ଦେଖାଇବାକୁ ସଂକଳ୍ପ ନେଇଥିଲି। 2013ରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20ରେ ଅପରାଜିତ 77 ରନ୍ର ପାଳି ଖେଳିଥିଲେ। 2017ରେ କଟକରେ ଇଂଲଣ୍ଡ ବିପକ୍ଷରେ 150 ରନ୍ ତାଙ୍କ କ୍ୟାରିୟରର ବଡ଼ ସଫଳତା ଥିଲା। 2019ରେ କ୍ରିକେଟର ସବୁ ଫର୍ମାଟ୍ରୁ ସନ୍ନ୍ୟାସ ନେଇଥିଲେ ଯୁବରାଜ ସିଂ। Bureau report, Prameya digital.